ଉତ୍କଳ ମାତାର ସେ ଅଟେ ସନ୍ତାନ,
ଆମର ଯୁବ ନେତା ଚନ୍ଦ୍ର କୁମାର ମଲ୍ଲିକ କି ଜୟ। ଆମର ଯୁବ ନେତା ଚନ୍ଦ୍ର କୁମାର ମଲ୍ଲିକ କି ଜୟ।
ସ୍ୱାଭିମାନ। ନବୀନ ବାବୁ ଆମ ଜନତାର ବଳ, ଆମେ ସବୁ ହେବା ତାଙ୍କରି ଦଳ। ବିଜୁ ବାବୁ ଆମ ଜନତାର ବଳ, ଆମେ ସବୁ ହେବା ତାଙ୍କରି ଦଳ।
ଜୟ
ସବୁ କର୍ମୀ ସହଯୋଗେ ପୂରକ, ପ୍ରେରଣାରେ ଯୋଗକ, ସବୁ କର୍ମୀ ସହଯୋଗେ ପୂରକ, ତାଙ୍କ ଅନୁଦାନେ ସବୁ ହେଲା ସମ୍ଭବପର।
ଜିନ୍ଦାବାଦ ଜିନ୍ଦାବାଦ। ଆମ ଚିହ୍ନ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ। ନବୀନ ବାବୁ ଜିନ୍ଦାବାଦ।
ବିଜେଡି ଆମ ସରକାର, ଓଡ଼ିଶାକୁ ଦରକାର।
ଜିନ୍ଦାବାଦ ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
ବିଜେଡି ଆମ ସରକାର, ଓଡ଼ିଶାକୁ ଦରକାର।
ସମ୍ମାନାସ୍ପଦ ହାଲାପଙ୍କାର ସଭାପତି ମହୋଦୟ, ପୂର୍ବତନ ୱାର୍ଡ ମେମ୍ବର, ବର୍ତ୍ତମାନ ଆଶାୟୀ ପ୍ରାର୍ଥୀ ୱାର୍ଡ ସଭ୍ୟ ସଭ୍ୟା, ଗ୍ରାମ୍ୟ ମଣ୍ଡଳୀ ଏବଂ ମା ମାଉସୀ, ଏସ୍ଏଚଜି ଗ୍ରୁପର ସଭାପତି, ସମ୍ପାଦକ ତଥା ସମସ୍ତ ମା ମାନେ ଏବଂ ଯୁବକ ଯୁବତୀ ଭାଇ ଭଉଣୀମାନେ ଏବଂ ଗାଁର ସମସ୍ତ ବୁଦ୍ଧିଜୀବୀ ତଥା ବିଜୁ ପ୍ରେମୀ, ମଳସ୍ପଦରେ ଆସିଥିବା ସମସ୍ତ ବିଜୁ ପ୍ରେମୀ ଏବଂ ମୋର ସହକର୍ମୀ ସମସ୍ତଙ୍କୁ ଆଜି ନମସ୍କାର। ଆଜି ଆମେ ଆପଣମାନଙ୍କର ଗହଣରେ ଆସିଅଛୁ, ଯାହା ଆପଣମାନଙ୍କର ପ୍ରଶ୍ନ ଉଠୁଥିବ। ଆମେ ଆପଣମାନଙ୍କର ଆଶୀର୍ବାଦ ଭିକ୍ଷା ପାଇଁ ଆସିଅଛୁ ତଥା ସମସ୍ତଙ୍କ ସହଯୋଗ ତଥା ସମସ୍ତଙ୍କର ଆଶୀର୍ବାଦ ସହିତ ଆମେ ଏଇ ହାଲାପଙ୍କା ଗ୍ରାମରେ ପହଞ୍ଚି ଅଛୁ। ବର୍ତ୍ତମାନ ଯାହା ଆପଣମାନଙ୍କର ସହନେତା ତଥା ପ୍ରିୟ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୋହନା 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ଚନ୍ଦ୍ର କୁମାର ମଲ୍ଲିକ, ଯାହା ଲିଲିଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାବେ କାର୍ଯ୍ୟକର୍ତ୍ତାରେ ଅଛି। ଆପଣମାନଙ୍କର ଆଶୀର୍ବାଦରେ ଆଜି ଆପଣମାନଙ୍କର ଗହଣରେ ପହଞ୍ଚିଛି, ଯାହା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ 16 ତାରିଖ ଦିନ। ଆପଣମାନଙ୍କର ଏହି ବହୁମୂଲ୍ୟ ଭୋଟକୁ ଗୋଟେ ଦିନ ଗୋଟେ ଘଣ୍ଟା ପାଇଁ ମୋ ପାଇଁ ସମୟ ଦେଇ ଆପଣମାନଙ୍କର ସେ ବହୁମୂଲ୍ୟ ଭୋଟକୁ ବହୁ ମାତ୍ରାରେ ମତେ ଏଇ ବିଜୁ ଜନତା ଦଳ ଶଙ୍ଖ ଚିହ୍ନର ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୋର ଆଶା ଅଛି। ଆପଣମାନଙ୍କର ଆଶା ତଥା ମୋର ଆକାଂକ୍ଷାକୁ ଆପଣମାନେ ନିଶ୍ଚୟ ପୂରଣ କରିବା ମୋର ଦୃଢ଼ ବିଶ୍ୱାସ। ମୁଁ ଏତିକି କହିବା ପାଇଁ ଚାହେଁ, ଯାହା ଆପଣମାନଙ୍କର ଯେଉଁ ସରକାରୀ ତଥା ଅନେକ ସମସ୍ୟାରେ ଯେଉଁ ଜନସାଧାରଣ ଆପଣମାନଙ୍କର ଭୋଟଦାତା ମାନେ ହଇରାଣ କସରତ ହେଉଛନ୍ତି, ସେଥିରେ ମୁଁ ଦୃଢ଼ ନିଷ୍ପତ୍ତି ସହିତ ହୃଦୟ ସହିତ କହୁଛି, ସେଇ କାମ ଯାକ ମୁଁ ସମସ୍ୟାର ସମାଧାନ କରିବି। ଏତିକି ମୋ ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ଉତ୍କଳ ଜନନୀ।
ବିଜେଡି ଆମ ସରକାର, ଓଡ଼ିଶାକୁ ଦରକାର। ବନ୍ୟା ବାତ୍ୟାରେ ମହାମାରୀରେ କରିଲେ କ୍ଷତି ପୂରଣ, କୃଷିମାନଙ୍କୁ ଯୋଗାଇ ଦେଲେ ଦୟନୀୟ ଯୋଜନା ଚାଷ।